ପଇସା ଭୋଟ କାହାକୁ ଦେବ?
ଛତା ଚିହ୍ନ।
କିଏ ଛତା ଚିହ୍ନ କିଏ?
ସୂର୍ଯ୍ୟ ବେହେରା।
ଆପଣ ପରିଚୟ କ'ଣ?
ଜ୍ୟୋତ୍ସ୍ନାମୟୀ ବେହେରା।
କେଉଁ ଭଳିଆ ପ୍ରାର୍ଥୀ ଆପଣ ଭୋଟ ଦେବେ?
ଆମେ ଶିକ୍ଷିତ, ଦେଶସେବୀ, ଦେଶପ୍ରେମୀ ଆଉ ଉଚ୍ଚ ଶିକ୍ଷିତ, ଉଚ୍ଚ ଅଭିଳାଷୀ ଆଉ ଦେଶପ୍ରେମୀ ଆଉ ଦେଶର ଉନ୍ନତି କରିବା ସକାଶେ ଆଉ ଆମର ସର୍ବାଙ୍ଗୀନ ଉନ୍ନତି କରିବା ସଙ୍ଗେ ସଙ୍ଗେ ଆମର ବେକାରୀ ସମସ୍ୟା ଦୂର କରିବା ଭଳି ଲୋକଙ୍କୁ ଆମେ ବାଛିଛୁ।
କ'ଣ ତାଙ୍କ ଚିହ୍ନ କ'ଣ?
ଖୋଲା ଛତା।
ଖୋଲା ଛତା ଠିଆ କରିଛନ୍ତି। ସେ ଲୋକଙ୍କୁ ଆପଣ ଜାଣିଛନ୍ତି?
ଜାଣିଛୁ। ଆମକୁ ସେ କୌଣସି ପ୍ରାର୍ଥୀରେ ନଥାଇକି ବହୁତ ଶିକ୍ଷିତ ଥିଲେ, ଟିଚର ଥିଲେ। ଟିଚର ଥାଇକି ବି ଆମକୁ ବହୁତ ଉନ୍ନତି କରିଛନ୍ତି। ଆମ ଦେଶର ସେବା କରିବା ସଙ୍ଗେ ସଙ୍ଗେ ଆମ ପଞ୍ଚାୟତର, ଆମ ପାଖ ପଡ଼ୋଶୀ, ଆମେ ହାଉସିଂ ବୋର୍ଡ଼ର ବାସିନ୍ଦା ହେଇଛୁ, ଆମ ହାଉସିଂ ବୋର୍ଡ଼ର ଉନ୍ନତି କରନ୍ତି, ଆମକୁ ସବୁବେଳେ ସାହାଯ୍ୟ ବି କରନ୍ତି। ଆମ ସାଥିରେ ଦୁଃଖରେ ସୁଖରେ ଆସିକି ଆମ ପାଖରେ ବି ସାହାଯ୍ୟ କରନ୍ତି।
ଆପଣଙ୍କ କଥା, ଆପଣ ଶିକ୍ଷିତ ଲୋକକୁ ଦେଖି ଭୋଟ ଦେବେ?
ହଁ, ଶିକ୍ଷିତ ଆଉ ଉଚ୍ଚ ଅଭିଳାଷୀ ବି ତାଙ୍କର ପରିଚୟ।
ଆପଣ ପରିଚୟ କ'ଣ?
ମାମିନା ସାମଲ।
କେମିତି ପ୍ରାର୍ଥୀ ଆପଣ ଭୋଟ ଦେବେ?
ଆମେ ଯିଏ ସରକାରଙ୍କର ସୁବିଧା ସୁଯୋଗ ଆମ ପାଖରେ ପହଞ୍ଚେଇ ପାରିବ। ଆମେ ସରକାର କେତେ ସୁବିଧା ସୁଯୋଗ କରୁଛନ୍ତି ଯାହାକି ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ, ସେଇ ଜିନିଷ ଆମେ ଜାଣିବୁ କେମିତି? ଶିକ୍ଷିତ ଲୋକ ହେଇଥିବେ। ଆଉ ଆମର ବି ଏଠି ସୁବିଧା କରିଛନ୍ତି, ରାସ୍ତା କରିଛନ୍ତି, ଯୋଗ ଆମେ ମାନେ ସବୁ ମିଳିମିଶି କରୁଛୁ, ଯୋଗ ପାଇଁ ବି କରିଛନ୍ତି। ଆଉ ଆମେ ହାଉସିଂ ବୋର୍ଡ଼ରେ ଯେହେତୁ ରହୁଛୁ, ସାର୍ ସେ ଜଣେ ଶିକ୍ଷିତ, ଯେହେତୁ ସେ ଟିଚର୍, ଆମର ଭଲ ମନ୍ଦରେ ଆମେ କୌଣସି ସମସ୍ୟା ନେଇକି ଗଲେ ସେ ସମାଧାନ କରନ୍ତି।
କ'ଣ ତାଙ୍କ ଚିହ୍ନ?
ତାଙ୍କର ଖୋଲା ଛତା।
ଆପଣ ସେଇଥିରେ ଭୋଟ ଦେବେ?
ହଁ, ନିଶ୍ଚିନ୍ତ। ଯେହେତୁ ହଁ।
ତାଙ୍କୁ ଜିତେଇବେ? ଆପଣଙ୍କ ନାଁ କ'ଣ?
ସଂଯୁକ୍ତା ସାହୁ।
କେମିତି ଲୋକକୁ ଭୋଟ ଦେବେ ଆପଣ?
ଆମ ଦୁଃଖ ସୁଖରେ ଯେ ଛିଡ଼ା ହେଇପାରୁଥିବେ, ଆମ ଭଲ ମନ୍ଦରେ ଯେ ଆମକୁ ସାହାଯ୍ୟ କରିପାରୁଥିବେ, ଆମର ଭଲ ମନ୍ଦ ଯିଏ ବୁଝିପାରୁଥିବେ। ଆମର ଯେଉଁ ବାହାରୁ କିଛି ଜିନିଷ ଆସୁଛି, ଆମେ କିଛି ଜାଣିପାରୁନୁ, ଆମର ଏଠି କିଏ ନାହାନ୍ତି, ଆମେ ଜାଣିପାରୁନୁ। ଆମେ ଯେମିତି ଜାଣିପାରିବୁ, ଆମର କେମିତି ଭଲ ମନ୍ଦ କିଛି ବୁଝିପାରିବେ, ତାଙ୍କୁ ହିଁ ଆମେ ଭୋଟ ଦେବୁ।
ସେ ଲୋକକୁ ଆପଣ ଜାଣିଛନ୍ତି? ତାଙ୍କୁ ଭୋଟ ଦେବେ?
ହଁ, ତାଙ୍କୁ ଜାଣିଛୁ। ସିଏ ଆମ ଏଇ ହାଉସିଂ ବୋର୍ଡ଼ର ସେ ପ୍ରେସିଡେଣ୍ଟ ଥିଲେ। ତାଙ୍କ ନାଁ ହେଉଛନ୍ତି ସୁରେଶ ବେହେରା।
କ'ଣ ତାଙ୍କ ଚିହ୍ନ?
ତାଙ୍କର ଚିହ୍ନ ହେଲା ଖୋଲା ଛତା।
ସେଇଥିରେ ଭୋଟ ଦେବେ?
ହଁ।
ତାଙ୍କୁ ଜିତେଇବେ?
ହଁ।
ବାବୁ, ଆପଣଙ୍କ ନାଁ କ'ଣ?
ରେଣୁ ସାହୁ।
କେଉଁ ଲୋକକୁ ଭୋଟ ଦେବ?
ଆମର ଏଇଠିକା ଲୋକ ଆମେ ଜାଣିଛୁ, ସେ ଆମର ଭଲ ମନ୍ଦ ଯିଏ ବୁଝିପାରୁଥିବେ, ସବୁ କିଛି ଆମର କରିପାରିବୁ। ଆମେ କିଛି ଏରିଆ କଥା ଜାଣିପାରୁନୁ, ତାଙ୍କୁ ଭୋଟ ଦେବୁ। ତାକୁ ଆମେ ଜାଣିଛୁ, ଆମର ଏଇ ହାଉସିଂ ବୋର୍ଡ଼ ଲୋକ। ପୁଅମାନେ ବାହାରେ ରହୁଛନ୍ତି, କମ୍ ପଇସା ଘର ଭଡ଼ା ଦେଇକି ସେଠି ଚଳୁଛନ୍ତି, ପଇସା ପୋଷଉନି। ଏ ପ୍ଲାଣ୍ଟ ଚାଲିଲେ, ଏଇଠି କାମ ଦେଲେ ସେମାନେ ଏଇଠି ଚଳିବେ। ଆଉ
ଏ ପ୍ଲାଣ୍ଟ କିଏ ଚଲେଇବେ ଆପଣ?